ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା କର୍ଣ୍ଣାଟକ ବିଗ୍ ଫାଇଟ୍ ସମ୍ପର୍କିତ ଅପଡେଟ୍ରୁ। କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ 113 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି ଦୁଇ ଦଳ। ଛକାପଞ୍ଝା ମଧ୍ୟରେ ବିଜେପି ବିରୋଧରେ ଘୋଡ଼ା ବେପାରର ସଙ୍ଗୀନ ଅଭିଯୋଗ ଆଣିଛି ଜେଡିଏସ୍। ବିଧାୟକଙ୍କୁ 100 କୋଟି ଟଙ୍କାର ଲାଞ୍ଚ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଜେଡିଏସ୍ ନେତା କୁମାରସ୍ୱାମୀ। ବିଜେପି ଏ ଅଭିଯୋଗକୁ ଜୋରଦାର ଖଣ୍ଡନ କରିଛି। ପୂର୍ବରୁ ବିଧାୟକ ଦଳ ନେତା ନିର୍ବାଚିତ ହେଲା ପରେ ୟେଦିୟୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ପୁଣି ଥରେ ଦାବି ଉପସ୍ଥାପନ କରିଛନ୍ତି।
କର୍ଣ୍ଣାଟକରେ ନୂଆ ସରକାର ଗଠନ ପାଇଁ ଟଣାଓଟରା ମଧ୍ୟରେ ଆଜି ଜେଡିଏସ୍ ପକ୍ଷରୁ ବିଧାନସଭାର ବଡ଼ ଦଳ ବିଜେପି ବିପକ୍ଷରେ ଘୋଡ଼ା ବ୍ୟାପାର ଅଭିଯୋଗ କରାଯାଇଛି। ଜେଡିଏସ୍ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରିଛି। ତାଙ୍କ ଦଳର କିଛି ବିଧାୟକଙ୍କୁ 100 କୋଟି ଟଙ୍କା ଓ ମନ୍ତ୍ରୀ ପଦର ପ୍ରଲୋଭନ ଦିଆଯାଇଥିବା କୁମାରସ୍ୱାମୀ ଅଭିଯୋଗ କରିଛନ୍ତି। ଏହା ବିଜେପିର କଳାଧନ କି ବୋଲି ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ତେଣେ ଜେଡିଏସ୍ ବିଧାୟକ ମଧ୍ୟ ଏକଥା କହିଛନ୍ତି। ତେବେ ଏ ଅଭିଯୋଗକୁ ବିଜେପି ପକ୍ଷରୁ ତୁରନ୍ତ ଖଣ୍ଡନ କରାଯାଇଛି। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ କାଳ୍ପନିକ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର।
What they offer, I don't know, but they are trying to call. But our people are not responding.
GT Deve Gowda and other leaders are unhappy because they fought for against Siddaramaiah and now you're joining hands with them.
Example, our Shira MLA, Sri Satyanarayana is standing here only. Himself got the experience.
He got a call.
Yeah. So far he rejected that. He has rejected that. They are all very loyal to our party.
Poaching and horse trading is not BJP's business. It is what Congress and JDS are famous for. But let me tell you that their own legislators are not happy with their decision and their alliance.
ସରକାର ଗଠନ ନେଇ ଅନିଶ୍ଚିତତା ମଧ୍ୟରେ ଆଜି ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର ଓ ଜେପି ନଡ୍ଡା ଯୋଗ ଦେଇଥିଲେ। ବିଏସ୍ ୟେଦୁରପ୍ପାଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ବେଙ୍ଗାଲୁରୁରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏଚ୍ଡି କୁମାରସ୍ୱାମୀ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ତେବେ ବୈଠକରେ 78 ବିଧାୟକଙ୍କ ମଧ୍ୟରୁ କିଛି ବିଧାୟକ ଯୋଗଦେଇ ନଥିବା ଜଣାପଡ଼ିଛି। ଜେଡିଏସ୍କୁ ସମର୍ଥନ ନିଷ୍ପତ୍ତିରେ ଏମାନେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
Legislature party, they have unanimously taken decision, has elected me as the legislature party leader. I have just handed over that copy to the governor and I requested him as early as possible to allow me to take oath as Chief Minister of Karnataka.
JDS leadership has also full faith in their MLAs that in spite of all efforts being made by Bharatiya Janata Party and the central government to bring the MLAs.
ଯଦି ତାକୁ ମେଜରିଟି ଥାଏ, ତାହେଲେ ରାଜ୍ୟପାଳ ତାକୁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଡାକିବା ଉଚିତ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପ୍ରମାଣ ଯାହା ହେଉଛି, ଯଦି କଂଗ୍ରେସ ଆଉ ଏ ପାଖରେ ଜେଡି ସେକୁଲାର ଯଦି ଏମାନେ ଯେଉଁ ସଂଖ୍ୟା ଦେଉଛନ୍ତି ତାହା ଯଦି ସଠିକ୍ ଥାଏ, ତାହେଲେ ଗଭର୍ଣ୍ଣର ଏମାନଙ୍କୁ ଡାକିବା ଉଚିତ। କାରଣ ଯେଉଁ ମ୍ୟାଜିକ୍ ନମ୍ବର ହେଉଛି 113, ଇଏ 113 ଠାରୁ ଅଧିକା ସଂଖ୍ୟା ଅଛି।
224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଗତ 12 ତାରିଖରେ 222 ଆସନରେ ହୋଇଥିଲା ମତଦାନ। ବିଜେପି 104 ଆସନ ପାଇ ବଡ଼ ଦଳ ହୋଇଥିଲା। କଂଗ୍ରେସ ଦ୍ୱିତୀୟ ଓ ଜେଡିଏସ୍ ତୃତୀୟ ସ୍ଥାନ ହାସଲ କରିଥିଲେ। ତେବେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲା କଂଗ୍ରେସ। ଆଉ ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀଙ୍କୁ ସମର୍ଥନ କରିବ ବୋଲି ଦଳ ସ୍ପଷ୍ଟ କରିଥିଲା। ବିଧାନସଭାରେ ସର୍ବବୃହତ୍ ମେଣ୍ଟକୁ ପ୍ରଥମେ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ଡାକିବା ଉଚିତ ବୋଲି କହିଛି କଂଗ୍ରେସ। ଏଣେ ବିଜେପି ମଧ୍ୟ ଏକକ ବଡ଼ ଦଳ ଭାବରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛି। ଉଭୟ ୟେଦୁରପ୍ପା ଓ କୁମାରସ୍ୱାମୀ ଗତକାଲି ହିଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। Bureau report, News 18 Odia.
କର୍ଣ୍ଣାଟକରେ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇପାରିବି ଯେବେ ବିଜେପି ବହୁମତ ଠାରୁ ଦୂରରେ ରହିଗଲା, ସେବେଠାରୁ ନୂଆ ସରକାର ଗଠନ ନେଇ ଜୋରତୋରର ରାଜନୀତି ବି ଆରମ୍ଭ ହୋଇଗଲା। କଂଗ୍ରେସର ସମର୍ଥନରେ ଜେଡିଏସ୍ ବି ସରକାର ଗଠନ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି।
ଜନାଦେଶ ପରେ ଶାସନ ହାତେଇବାକୁ ଖେଳ ଆରମ୍ଭ। ଜେଡିଏସ୍କୁ ମିଳିଲା କଂଗ୍ରେସର ହାତ। କର୍ଣ୍ଣାଟକର ସ୍ୱାମୀ ହେବେ କୁମାର।
कांग्रेस समर्थन दे रही है, उनकी लीडरशिप सरकार बनेगी।
କର୍ଣ୍ଣାଟକ ଫଳାଫଳ ଆସିବା ବାକି ଥିଲା। ବିଜୟୀ ପ୍ରାର୍ଥୀଙ୍କ ଅଙ୍କକଷା ବି ପୂରା ହୋଇନଥିଲା। କିନ୍ତୁ କଂଗ୍ରେସ ହାରିବା ସଫା ସଫା ଜଣାପଡୁଥିଲା। ଆସନ ଖାଲି କରିବା ନେଇ ଜନତାଙ୍କଠାରୁ ସଂକେତ ମିଳିବା କ୍ଷଣି ହିଁ କର୍ଣ୍ଣାଟକର ପ୍ଲାନ୍ କରିନେଲା କଂଗ୍ରେସ।
हमने गवर्नर को ऑलरेडी दे दिया है अपना समर्थन, लिख के दे दिया है कि हम जेडीएस हेडेड गवर्नमेंट को अपना समर्थन देते हैं।
କଂଗ୍ରେସର ପ୍ଲାନ୍ ବି, ଜେଡିଏସ୍କୁ ଦେଲା ସମର୍ଥନ। ମେଣ୍ଟ କରି ଗଢ଼ିବ ସରକାର। ଜେଡିଏସ୍ର ହେବ ମୁଖ୍ୟମନ୍ତ୍ରୀ ପଦ। ବହୁଦୂର ପର୍ଯ୍ୟନ୍ତ ବହୁମତ ହାସଲ କରିବା ଆଶା ଦେଖାନଯିବା କ୍ଷଣି ହିଁ ସମୟ ଅପଚୟ ନକରି ସିଧା ଜେଡିଏସ୍ କୋର୍ଟକୁ ବଲ୍ ଫିଙ୍ଗିଥିଲା କଂଗ୍ରେସ। ଆଉ ଏଭଳି ସ୍ଥିତିରେ କାଳ ବିଳମ୍ବ ନକରି ନିର୍ବାଚନରେ ତୃତୀୟ ନମ୍ବର ପାର୍ଟି ହୋଇକି ବି ମୁଖ୍ୟମନ୍ତ୍ରୀ ସିଟ୍କୁ ଜାବୁଡ଼ି ଧରିଲା ଜେଡିଏସ୍।
हम सत्ता में थे, हम हार गए, तो इसलिए हम सरकार नहीं बनाएंगे, हम समर्थन देंगे जेडीएस को सरकार बनाने के लिए और मुख्यमंत्री उनका होगा।
ऊपर वाला चाहता तो सब कुछ बदलता है। कुछ घमंडी हमको पता नहीं क्या कौन कौन क्या क्या ख्वाब देखे थे, लेकिन ऊपर वाले की मेहरबानी है कि जो हो गया हो गया, जो भी हुआ है अच्छा हुआ है।
ଏହା ସତ ଯେ ଯଦି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ସେ ହେବେ ବାଜିଗର। ତେବେ ଶାସନର ଖେଳ ଏତେ ସହଜ ବି ନୁହେଁ। କଂଗ୍ରେସ ପ୍ରଥମେ ସମର୍ଥନ ଘୋଷଣା କରିଥିବା ବେଳେ ସରକାର ଗଠନ କରିବାର ଦାବି ପ୍ରଥମେ ବିଜେପି ଉପସ୍ଥାପନ କରିଛି।
We are single largest party, so they must give opportunity to form the government.
मुझे नहीं लगता है कि गवर्नर ऐसा कोई भी काम करेंगे जो गवर्नर के चेयर को, गवर्नर के प्रेस्टीज को, गवर्नर के कॉन्स्टिट्यूशनल हेड को शोभा देती है।
ଏହା ସତ ଯେ ବର୍ତ୍ତମାନ ସୁଦ୍ଧା ବହୁମତର ଗଣିତ କଂଗ୍ରେସ ଜେଡିଏସ୍ ମେଣ୍ଟ ପାଖରେ ହିଁ ଅଛି, ତ ଶାସନର ବଲ୍ ଏବେ ବି ରାଜ୍ୟପାଳଙ୍କ କୋର୍ଟରେ ଅଛି। ଲେକିନ ପିକ୍ଚର ଅଭି ବି ବାକି ହେ। କଂଗ୍ରେସ ସରକାର ଗଠନ କରିବାରେ ବିଳମ୍ବ କରିନି, ତେବେ ନିଜ ବିଧାୟକଙ୍କ ସମର୍ଥନ ନେବାରେ ପଛରେ ରହିଯାଇଛି। ଖବର ଅଛି କି କଂଗ୍ରେସର କିଛି ଲିଙ୍ଗାୟତ ବିଧାୟକ କୁମାରସ୍ୱାମୀଙ୍କୁ ସମର୍ଥନ ଦେବାକୁ ରାଜି ନାହାନ୍ତି। ଆଉ ଯଦି ଏହା ସତ ଏବଂ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକ ନିଜ ଜିଦ୍ରେ ଅଡ଼ି ବସନ୍ତି, ତେବେ କଂଗ୍ରେସ ଜେଡିଏସ୍ ପ୍ଲାନ୍ରେ ଭଣ୍ଡୁର ହୋଇପାରେ। Bureau report, news 18 Odia.
ଏବେ ଦେଖିବା ପରବର୍ତ୍ତୀ ଖବର। ମେ 21ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବେ। ରୁଷିଆର ସୋଚିରେ ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଏହି ସାକ୍ଷାତ ଠିକ୍ ସେଇ ଢଙ୍ଗରେ ହେବାକୁ ଯାଉଛି ଯେଭଳି ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବୁହାନରେ ଭେଟିଥିଲେ।
ରୁଷିଆର ସବୁଠାରୁ ସୁନ୍ଦର ସହର ଭିତରେ ସୋଚି ଏକ ପ୍ରମୁଖ ସହର, ଯେଉଁଠି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମେ 21ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ରୁଷିଆ ଗସ୍ତ ଠିକ୍ ସେହି ଅନ୍ଦାଜରେ ହେବ ଯେପରି ବୁହାନରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ଏପରିକି ପୁଟିନଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା ମଧ୍ୟ ଠିକ୍ ସେହି ଅନୌପଚାରିକ ଭାବରେ ହେବାକୁ ଯାଉଛି ଯେଭଳି ଜିନପିଙ୍ଗ ସହ ହୋଇଥିଲା। ତେବେ ଅନୌପଚାରିକ କଥାବାର୍ତ୍ତାର ଏଜେଣ୍ଡା ସମ୍ପର୍କରେ ତ ଜାଣିବା, ତା ପୂର୍ବରୁ ଜାଣିନିଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ରୁଷିଆ ଗସ୍ତ ଅକସ୍ମାତ ସ୍ଥିର ହୋଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ବ୍ୟାପାର ସଚିବ ବିଜୟ ଗୋଖଲେ ଏହି ଗସ୍ତକୁ ସ୍ଥିର କରିଛନ୍ତି। ପରିବର୍ତ୍ତିତ ଅନ୍ତର୍ଜାତୀୟ ସମୀକରଣ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକସ୍ମାତ ରୁଷିଆ ଗସ୍ତରେ କାହିଁକି ଯାଉଛନ୍ତି ସେ ବିଷୟରେ ତ ସବିଶେଷ ଜଣାନାହିଁ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହା ଜଣାପଡ଼ିଛି ଯେ ଏହି ବୈଠକରେ ଉଭୟ ନେତା ଦୁଇ ଦେଶର ପ୍ରତିରକ୍ଷା ବୁଝାମଣାକୁ ଆହୁରି ମଜବୁତ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ବିଷୟଗୁଡ଼ିକ ଉପରେ ବ୍ୟାପକ ଏବଂ ଦୀର୍ଘକାଳୀନ ସ୍ଥାୟିତ୍ୱ ନେଇ କଥାବାର୍ତ୍ତା କରିବେ। ଚର୍ଚ୍ଚା ତ ହେବ, କିନ୍ତୁ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଇରାନ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବା କାରଣରୁ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତରେ ଯାଉଛନ୍ତି। ଇରାନ ସହିତ ଆମେରିକା ପରମାଣୁ ଚୁକ୍ତି ବାତିଲ କରିବା କାରଣରୁ ପରିସ୍ଥିତି ବିଗିଡ଼ିଛି। ସିରିଆ ବିପକ୍ଷରେ ଇରାନ ଏବଂ ରୁଷିଆ ମିଶି ଲଢୁଥିବା ବେଳେ ଏହାର ବିରୋଧରେ ଅଛି ଆମେରିକା।
ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ କି କେବଳ ଅନ୍ତର୍ଜାତୀୟ ବିଷୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଚର୍ଚ୍ଚା ହେବ। ଯଦି ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଯାଉଛନ୍ତି, ତେବେ ନିଶ୍ଚୟ ଉଭୟ ଦେଶ ଭିତରେ ପ୍ରତିରକ୍ଷା ଏବଂ ବ୍ୟବସାୟିକ ସମ୍ପର୍କକୁ ନେଇ ଆଲୋଚନା ତ ହେବ ଏବଂ ଯଦି ଏଭଳି ହୁଏ ତେବେ S-400 air defence missile system କିଣିବା ନେଇ ମଧ୍ୟ କଥା ହୋଇପାରେ। ଚୀନ ସୀମା ଉପରେ ନଜର ରଖିବା ପାଇଁ ଭାରତକୁ S-400 air defence missile system ଆବଶ୍ୟକତା ରହିଛି। ଏକଥା ମଧ୍ୟ ସତ ଯେ ପୁଟିନ ଏବଂ ମୋଦି ମଧ୍ୟରେ ସାକ୍ଷାତ ହେବ ତ ଗଠନମୂଳକ ଆଲୋଚନା ହେବ, ଏହା ଆଗକୁ ମଧ୍ୟ ବଢ଼ିବ। Bureau report, News 18 Odia.
Mahanadi ପାଇଁ ମହାସଂଗ୍ରାମ। ଝାରସୁଗୁଡ଼ା ସୁଖାସୋଡ଼ାରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀର ସୁରକ୍ଷା ପାଇଁ ଦେଇଛନ୍ତି ଆହ୍ୱାନ। ଏହାପରେ ବରଗଡ଼ ଚିଖିଲିରେ ମହାନଦୀ ସୁରକ୍ଷା ଅଭିଯାନ ରାଲିର ଶୁଭାରମ୍ଭ କରିଥିଲେ ନବୀନ। ରାଲି ପଶ୍ଚିମ ଓଡ଼ିଶା ହୋଇ ମହାନଦୀ ଅବବାହିକାରେ ଥିବା 15 ଜିଲ୍ଲା ଦେଇ ପାରାଦୀପରେ ପହଞ୍ଚିବ।
ମହାନଦୀକୁ ନେଇ ମହାସଂଗ୍ରାମ। ଜନମତ ସଂଗ୍ରହ କରିବା ସହ କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ସୁଖାସୋଡ଼ାରେ ମହାନଦୀ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଖାସୋଡ଼ା ଗାଁରେ ପହଞ୍ଚିବା ପରେ ମହାନଦୀ ପଠାକୁ ଯାଇ ବାସ୍ତବ ସ୍ଥିତି ପରଖିଛନ୍ତି ନବୀନ। ଗାଁରେ ଆୟୋଜିତ ସଭାରେ ମହାନଦୀର ଶୁଖିଲା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଛତିଶଗଡ଼ର ବେଆଇନ ନିର୍ମାଣକୁ ଦାୟୀ କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟ ବିଜେପିର ନେତାମାନେ ଏ ପ୍ରସଙ୍ଗରେ ଛତିଶଗଡ଼କୁ ପରୋକ୍ଷ ସମର୍ଥନ ଦେଇ ଓଡ଼ିଶା ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ମହାନଦୀର ମୃତ ଅବସ୍ଥା ପାଇଁ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି।
ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଜଳସମ୍ପଦ ମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଲେଖିଲେ, ଭେଟିକିରି ଅଭିଯୋଗ କଲେ ଯେ ଯୋଉ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯୋଉ ବେଆଇନ ନିର୍ମାଣ କରୁଛି ତାକୁ ତୁରନ୍ତ ବନ୍ଦ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏନଡିଏ ସରକାର, ଯିଏ ବିଜେପିର ଯୋଉ ଛତିଶଗଡ଼ରେ ସରକାର ଚାଲିଛି, ତାର ସ୍ୱାର୍ଥର ରକ୍ଷା କରିବା ପାଇଁ ଏ ସମସ୍ତ ଆଲୋଚନା ପ୍ରକ୍ରିୟାକୁ, ଓଡ଼ିଶାର ଦାବିକୁ ବିଳମ୍ବିତ କରାଗଲା।
ସୁଖାସୋଡ଼ା ପରେ ବରଗଡ଼ ଅମ୍ବାଭୋନାର ଚିଖିଲିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ମହାନଦୀର ବାସ୍ତବ ସ୍ଥିତି ଦେଖିବା ସହ ସଭାରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି। ଚିଖିଲି ମହାନଦୀ ତଟରୁ ଜନଜାଗରଣ ପାଇଁ ମହାସଂଗ୍ରାମ ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ ନବୀନ। ଏହି ରାଲି ଚିଖିଲି, ଅମ୍ବାଭୋନା, ଭଟଲି ଦେଇ ବରଗଡ଼ରେ ପହଞ୍ଚିବ। ପରଦିନ ପୁଣି ରାଲି ବାହାରି ଅତାବିରା ଗୋଡ଼ଭଗା ରାସ୍ତା ଦେଇ ସମ୍ବଲପୁରରେ ପହଞ୍ଚିବ। ସେଠାରେ ମା ସମଲେଶ୍ୱରୀଙ୍କ ପୀଠରେ ହେବ ମହାଆଳତୀ। ଏହାପରେ ରାଲି ବାହାରିବ ପାରାଦୀପ ଅଭିମୁଖେ।
ବିଜୁ ଜନତା ଦଳ ସରକାର ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଯୋଗୁଁ ଆଜି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଛି।
ଆମେ ପ୍ରଭାବିତ କରିବା ପାଇଁ ଚାହୁଁଛୁ ଯେଉଁମାନେ ଆଜି ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ସେ କେନ୍ଦ୍ର ସରକାର ହେଉ, ସେ ଛତିଶଗଡ଼ ସରକାର ହେଉ, ଆମେ ପ୍ରଭାବିତ କରିବା ପାଇଁ ଚାହୁଁଛୁ ସେ ସବୁ ଷଡ଼ଯନ୍ତ୍ରକାରୀମାନଙ୍କୁ ସେମାନଙ୍କର ଷଡ଼ଯନ୍ତ୍ରରୁ କ୍ଷାନ୍ତ କରିବା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ।
ଏବେ ମହାନଦୀ ଶୁଖିଲା ପଡ଼ିଛି ଏବଂ ଆଗାମୀ ଦିନରେ ଅମ୍ବାଭୋନା ବ୍ଲକର ଜଳସ୍ତର ଏଇ 2 ବର୍ଷ ଭିତରେ ମାନେ 120 ଫୁଟରେ ଯେଉଁଠି ପାଣି ବାହାରୁଥିଲା 350 ଫୁଟ ପର୍ଯ୍ୟନ୍ତ ଖସିଗଲାଣି। ମାନେ ଜୀବନ ଜୀବିକା ଲୋକଙ୍କର, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି।
ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ସଚେତନତା ରାଲି କରିବ ଦଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ଶାସକ ଦଳ। ଝାରସୁଗୁଡ଼ା ସୁଖାସୋଡ଼ାରୁ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନଙ୍କ ସହ ବରଗଡ଼ ଚିଖିଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହାନଦୀ ପ୍ରସଙ୍ଗରେ ଆଲୋଚନାକୁ ଗଲେ ନାହିଁ ସରକାର, ଟ୍ରିବ୍ୟୁନାଲକୁ ଗଲେ, ଆଉ ଏବେ ଆନ୍ଦୋଳନର ନାଟକ କାହିଁକି କରୁଛି ଦଳ ବୋଲି ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସର ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ବିଜେଡି 2002ରୁ କାହିଁକି ମୌନ ରହିଥିଲା?
ସମସ୍ୟା ଦୁଇ ପ୍ରକାର ସମାଧାନ ହେଇପାରିବ। ଗୋଟିଏ ହେଉଛି ଆଲୋଚନା ମାଧ୍ୟମରେ ହେଇପାରିବ, ଗୋଟିଏ ଟ୍ରିବ୍ୟୁନାଲ ମାଧ୍ୟମରେ ହେଇପାରିବ। ଆପଣ ଆଲୋଚନାର ଦ୍ୱାରକୁ ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ ଆଲୋଚନା ଦ୍ୱାରକୁ? ଯଦି ଆଲୋଚନା ଦ୍ୱାରକୁ ବନ୍ଦ କଲେ, ଆପଣ ତ ଟ୍ରିବ୍ୟୁନାଲକୁ ଗଲେ, ପୁଣି ଆନ୍ଦୋଳନ କାହିଁକି? ତେଣୁ ଏଥିରୁ ଗୋଟିଏ କଥା ଜଣା ପଡୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଯିଏ 18 ବର୍ଷ ଧରିକିରି ରାଜ୍ୟକୁ ଶାସନ କରିଛି, ଓଡ଼ିଶାବାସୀ ପିଇବାକୁ ପାଣି ପାଆନ୍ତୁ, ଓଡ଼ିଶାବାସୀଙ୍କର ଚାଷ ଜମିକୁ ପାଣି ଯାଉ, ଏହା ତାଙ୍କର ଲକ୍ଷ୍ୟ ନୁହେଁ। ମହାନଦୀର ମହାସଂଗ୍ରାମ କିଏ ଲଢିବ? ଓଡ଼ିଶାର ଲୋକ ଯିବେ, କୋଉଠିକି ଯିବେ ମୋ ସଂଗ୍ରାମ ଲଢିବା ପାଇଁ?
ମହାନଦୀ ପ୍ରୋଗ୍ରାମ ଯେଉଁ ବିଜେଡ଼ି ଦଳ ତରଫରୁ ଆରମ୍ଭ ହେଇଛି, ଗୋଟେ ହାସ୍ୟାସ୍ପଦ କଥା। ଆଜି ମହାନଦୀର ଯେଉଁ ଦୁରବସ୍ଥା ହେଇଛି, ଇଏ କେବଳ ଏହି ସରକାର ହିଁ ଦାୟୀ ଏବଂ ଦ୍ୱିତୀୟରେ ବିଜେପି ସରକାର ମଧ୍ୟ ଦାୟୀ। 2000 ମସିହାରୁ ସେ କାର୍ଯ୍ୟ ଆରମ୍ଭ କଲେ, ଇଏ 2015-16 ପର୍ଯ୍ୟନ୍ତ ଶୋଇକି ରହିଲେ, ଦିନେ କିଛି ପାଟି ଫିଟେଇଲେ ନାହିଁ। ଏଇନା ନିଦ ଭାଙ୍ଗିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକୁ ନେଇକି ଯେ କେହି ଲୋକ ଆନ୍ଦୋଳନ କରିବ, ଆମେ ତାକୁ ସମର୍ଥନ ଜଣାଇବୁ।
ପ୍ରିମିୟମ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିବାକୁ କମୁଛି ଆଗ୍ରହ। ଏଇଥିପାଇଁ ଅନୁଷ୍ଠିତ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ଆବେଦନ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଚଳିତ ବର୍ଷ ଜେଇ ମେନ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32% ଜେଇ ଆଡଭାନ୍ସ ପାଇଁ ଆବେଦନ କରିନାହାନ୍ତି। ତେବେ ପ୍ରତିବର୍ଷ କମୁଥିବା ଆବେଦନ ସଂଖ୍ୟାକୁ ନେଇ ଶିକ୍ଷାବିତଙ୍କ ମନରେ ଉଠିଛି ପ୍ରଶ୍ନ।
ମିଶନ ଆଇଆଇଟି ପାଇଁ ଜେଇ ଆଡଭାନ୍ସ। ଦେଶରେ ଥିବା ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବା ପାଇଁ ଦେବାକୁ ପଡ଼ିଥାଏ ଜେଇ ଆଡଭାନ୍ସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଇଆଇଟି ପାଇଁ ପ୍ରତିବର୍ଷ କମିବାରେ ଲାଗିଛି ଆବେଦନ ସଂଖ୍ୟା। ଚଳିତ ବର୍ଷ 2,31,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଥିବା ବେଳେ ପରୀକ୍ଷା ପାଇଁ ମାତ୍ର 1,60,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯାହାକି ପୂର୍ବ ବର୍ଷ ଅପେକ୍ଷା 30% କମ୍ ରହିଛି। ଗତବର୍ଷ ମୋଟ 2,20,000ରୁ ମାତ୍ର 1,70,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ। 2017ରେ ଜେଇ ମେନ୍ କ୍ୱାଲିଫାଏ କରିଥିବା 23% ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ଦେଇନଥିବା ବେଳେ 2016ରେ ଏହା 21% ଥିଲା। ସେପଟେ ଚଳିତ ବର୍ଷ ଓଡ଼ିଶାରୁ ପ୍ରାୟ 6000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ବିଗତ ବର୍ଷ ତୁଳନାରେ ସଂଖ୍ୟା ବଢ଼ିଛି।
CBSE ତରଫରୁ ଆପଣଙ୍କୁ ଇନଫର୍ମେସନ୍ ମିଳିଛି କିଛି ଦିନ ତଳେ ଯେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରେଜିଷ୍ଟର କରିଥିଲେ, ତାଙ୍କ ସଂଖ୍ୟା ହେଲା 42,702। ସେଥିରୁ କିଛି ପିଲା ଓହରି ଯାଇ 39,000 ପିଲା ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିରୁ 6304 ପିଲା ଜେଇ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କରିଛନ୍ତି।
ସାରା ଦେଶରେ 23ଟି ଆଇଆଇଟିରେ ମୋଟ 11,509 ସିଟ୍ ରହିଛି। ଜେଇ ଆଡଭାନ୍ସ ପାଇଁ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ଆବେଦନକାରୀଙ୍କ ସଂଖ୍ୟା ବଢ଼ାଇଥିବା ବେଳେ କଟ୍ ଅଫ୍ ମାର୍କ କମୁଛି, ଯାହାଫଳରେ ଭଲ ବ୍ରାଞ୍ଚରେ ପଢ଼ିବାର ସୁଯୋଗ ହରାଉଛନ୍ତି ଛାତ୍ରଛାତ୍ରୀ। ଏହାସହ ଜେଇ ଆଡଭାନ୍ସ ପାଇଁ ମାତ୍ର 2ଟି ଚାନ୍ସ ଥିବାରୁ ଲୋ କଟ୍ ଅଫ୍ ମାର୍କ ରଖିଥିବା ଛାତ୍ର ପରୀକ୍ଷାରୁ ଓହରୁଛନ୍ତି।
କଟ୍ ଅଫ୍ ହିସାବରେ ପିଲା ଜାଣିପାରୁଛି ଯେ ତାର ସିଲେକ୍ସନ୍ ହେବନି, that is the major area. Second, ପିଲା ଜାଣିଛି ତାର ମାତ୍ର ଦୁଇଟା ଚାନ୍ସ ଅଛି, ତ ଅଲମୋଷ୍ଟ ଫାର୍ଷ୍ଟ ଚାନ୍ସ କିମ୍ବା ସେକେଣ୍ଡ ଚାନ୍ସ ଲେଭେଲରେ ପିଲା ଥାଆନ୍ତି, ଯେଉଁଟାକି ସେଇଥିରୁ ସେ କଟନ୍ତି। Third, the major part is the placement. ପ୍ଲେସମେଣ୍ଟକୁ ନେଇକି ପିଲା ସଦାବେଳେ ମାନେ ହଇରାଣ ହେଇକି ରହୁଛନ୍ତି ଯେ ଆଫ୍ଟର IIT ବି ଯଦି ଗୋଟେ ପ୍ଲେସମେଣ୍ଟ ପାଉନାହାନ୍ତି, then it is a question mark of the reputation.
ଅନ୍ୟପଟେ ବୈଷୟିକ ଶିକ୍ଷା ତଥା ଆଇଆଇଟିରେ ମହିଳାଙ୍କ ସଂଖ୍ୟା କମ୍ ଥିବାରୁ ଚଳିତ ବର୍ଷଠାରୁ 14% ମହିଳା କୋଟା ବଢ଼ାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।